ନିଆଁ ଲାଗିଥିବ, କିଏ ଲୋକ ଯାଇକି ଲଗେଇଥିବ।
ପ୍ରତିବର୍ଷ ଲଗାନ୍ତି ନା ଲୋକ?
ଏମିତି ଲଗାନ୍ତି, ପ୍ରତିବର୍ଷ ବି ଲଗାନ୍ତି। ଆମେ ଯାଇକି ଲିଭେ।
ଆଚ୍ଛା, କିସ ପାଇଁ ଲଗାନ୍ତି?
ସେଇଟା ଯାଇକି ତାଙ୍କର ଯେଉଁମାନେ ବୁଲନ୍ତି ଏଇ ଶିକାର ଫିକାର, ଆଉ ଯେଉଁମାନେ ବୁଲନ୍ତି ଆମର ଅନ୍ୟ ଅନ୍ୟ ଏଇ ଯେଉଁ ଚେରମୂଳ ଆଣିତେ, ସେମାନେ କଣ୍ଟା ଫଣ୍ଟା ଯଦି ଥିବ ସେଇଟା ପୋଡ଼ିଯିବ ବୋଲି ସେମାନେ ଲଗାନ୍ତି ଆଉ।
ଆଚ୍ଛା, ଏଇ ଯେ ନିଆଁ ଲାଗିଛି, କେତେ ଅସୁବିଧା ହେଉଛି ତମର? ଜନ୍ତୁ ଫନ୍ତୁ ଆସନ୍ତି ନା?
ବହୁତ ଅସୁବିଧା।
କିସ ଅସୁବିଧା?
ମାନେ ଗରମ ଲାଗୁଛି ଆମକୁ।
ଆଉ?
ଜନ୍ତୁ ଫନ୍ତୁ ସବୁ ମରିଯିବେ। ଯେତିକି ଆମର କୁକୁଡ଼ା ଅଛନ୍ତି, ଜଙ୍ଗଲ କୁକୁଡ଼ା, ଆଉ ଆମ ମୟୂର, ମୟୂରଭଞ୍ଜର ମୟୂର ଅଣ୍ଡା ଦେବେ, ସେମାନେ ମରିଯିବେ ଆଉ ଅଣ୍ଡା ଫଣ୍ଡା ପଡ଼ିଯିବ, ସେ ଆଉ ବଂଶ ନିଷ୍ପତ୍ତି ହେଇଯିବ।
ଡରରେ ସାପ ବାହାରିବେ, କିସ ବାହାରିବେ, ସେଇନାଗି ଲଗା ହେଇଥିବ ଜଙ୍ଗଲଟା। କେହି ଦୂଷିତ ମୁଁ ଦେଖିନି ଜ୍ୱରରେ।
ଏଟା ପ୍ରତିବର୍ଷ ଲାଗେ ନା ଏମିତି?
ନା, ପ୍ରତିବର୍ଷ ଲାଗେନି। ଗଲା ବର୍ଷ ଲାଗିଥିଲାନି, ଏଇ ବର୍ଷ ଲଗେଇ ଦେଇଛନ୍ତି।
ଆଚ୍ଛା, କିସ ନାଗି ଲଗାନ୍ତି ନିଆଁ?
ଏଇ ସାପ ବାହାରିବେ ଯେ।
ଆଚ୍ଛା, ଆଉ ଜଙ୍ଗଲ ପୋଡ଼ିଗଲେ ଘର ଦ୍ୱାର ପୋଡ଼ିଯିବ, ଗାଁ ପୋଡ଼ିଯିବ।
ସେଇଟା ତ ଚିନ୍ତା କରିପାରୁନାହାନ୍ତି। ଆମେମାନେ ତ ମୁଁ ମନା କରିଥିଲି ଆଗଥର, ପୋଡ଼ିଥିଲେନି। ଏ ବର୍ଷ ତ ମନା କରିପାରୁନୁ, ମୁଁ ଜ୍ୱରରେ ପଡ଼ିଯାଇଛି।
କେନୁକୁଗା ଲଗେଇଛନ୍ତି ନା ତମେ ଭୟରେ ମୁସ୍କିଲ।
ହଁ, ଆଉ କେତେ ଡର ମାଡୁଛୁ?
ହଁ, ଜବର ଡର ମାଡୁଛି, ପବନରେ ଉଡ଼ି ଆସୁଛି ନିଆଁ।
ହଁ, ଆଉ ଗାଁରେ କେତେ ଗରମ ଲାଗୁଛୁ?
ନାଗୁଛି, ଜବର ଗରମ ନାଗୁଛି।
କେତେ ପାହାଡ଼ରେ କେତେ ଜାଗା ନିଆଁ ଲାଗିଛି?
କେତେ ଜାଗା ନାଗିଛି, ଶିମିଳି ପାହାଡ଼ ତ ସବୁ ସାରିଦେଲେନି।
ଚାରିଆଡ଼େ ନିଆଁ।
ହଁ, ଆଉ ଉପର ଆଡ଼ୁ ନିଆଁ ଜଳି ଜଳି ଆସିଲା ତଳକୁ।
ଆଚ୍ଛା, ଆଉ ତମ ଗାଁ ଯଦି ନିଆଁ ଲାଗିଯିବ?
ଅସୁବିଧା ହେଇଯିବ ଆଉ।
ହଁ, ଆଉ କିସ କହୁଛ ତାହେଲେ, କିସ କରାଯିବ?
ନିଭେଇ ଦେବା ଆଉ, ଏଇନା ରାତିରେ କେମିତି ନିଭେଇବା ନା ନିଭେଇବା?
ଆଉ ବନ କର୍ମଚାରୀ କାହିଁ, ଫରେଷ୍ଟ ବାଲା?
ଆସୁନାହାନ୍ତି ଫରେଷ୍ଟ ବି।
ଆମେ ଗରମ ଲାଗୁଛି ନା।
ଆଉ?
ଆଉ କୁକୁଡ଼ା ଫୁକୁଡ଼ା ଆଉ ସମସ୍ତେ ମରିଯାଉଛନ୍ତି, ହରିଣା ଫୁଣିଆ ସମସ୍ତେ ମରିଯାଉଛନ୍ତି। ସେଥିପାଇଁ ନିଆଁ ଲଗେଇବା ଦରକାର ନାହିଁ ଥା।
କିଏ ଲଗାଉଛି ନିଆଁ?
କିଏ ଲଗେଇଛି କେଜାଣି, ଆମେ ତ ଜାଣିପାରୁନୁ।
ସେ ଆପେ ଲାଗୁଛି ନା ଲୋକ ଲଗାଉଛନ୍ତି?
ନା, ଲୋକ ନାଇଁ ଲାଗୁଛି।
ଏବେ ଶିମିଳିପାଳ ଜଳୁଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଶିମିଳିପାଳର ପାଦଦେଶରେ ଥିବା ଚକ୍ରଧରପୁର ପଞ୍ଚାୟତର ପଥରଖଣି ଗାଁରେ। ଆମେ ଆଜି ଆସି ଦେଖିଲୁ ପଥରଖଣି ଗାଁର ଯେଉଁ ସଂଲଗ୍ନ ଜଙ୍ଗଲ ଅଛି, ତାହା ଜଳୁଛି ସନ୍ଧ୍ୟାବେଳେ ଏବଂ ପାହାଡ଼ରେ ମଧ୍ୟ 5-6 ଜାଗାରେ ନିଆଁ ଅତି ବ୍ୟାପକ ଭାବରେ ଜଳୁଛି। ତେବେ ଏଠି ବନ ବିଭାଗର କୌଣସି କର୍ମଚାରୀ ନଥିବା ଦେଖିବାକୁ ମିଳୁଛି। ନିଆଁ ଆସି ଗାଁ ନିକଟରେ ପହଞ୍ଚିଲାଣି। ତେବେ କୌଣସି କର୍ମଚାରୀ କିମ୍ବା କୌଣସି ପଦକ୍ଷେପ ମଧ୍ୟ ଏଠାରେ ନେଉନଥିବାର ଦେଖାଯାଇଛି। ତେବେ ଏମିତି ଏଇ ନିଆଁ ଶିମିଳିପାଳକୁ ବ୍ୟାପିବ, ଏଥିରେ ତାଙ୍କୁ କୌଣସି ସନ୍ଦେହ ନାହିଁ, କାରଣ ଗ୍ରାମବାସୀମାନେ ବର୍ତ୍ତମାନ ଭୟରେ ଅଛନ୍ତି ଏବଂ ଯେହେତୁ ନିଆଁ ଲାଗିବା ପରେ ଗରମ ହାୱା ବହୁଛି, ତେଣୁ ଗାଁରେ ରହିବା ମଧ୍ୟ କଷ୍ଟକର ବ୍ୟାପାର ହୋଇପଡ଼ୁଛି। କାଳେ ଜନ୍ତୁ ପଳେଇ ଆସିବ ଶିମିଳିପାଳ ପାହାଡ଼ ପାଦଦେଶକୁ, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଇନଥିବାର ଆମେ ଏଠି ବାସ୍ତବ ଚିତ୍ର ଦେଖିବାକୁ ପାଇଥିଲୁ। ଉଦଳାରୁ ହିମାଦ୍ରି ଶେଖର ପାଲ, କନକ ନ୍ୟୁଜ୍।